ଧନ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ନିଦ ଭାଙ୍ଗିଲା? 7ଟା ବାଜିଲାଣି। ଗୋଟେ ପିଲାର ନିଦ ଭାଙ୍ଗିଲା 7ଟାରେ। ଗୋଟେ ପିଲାର ନିଦ ଭାଙ୍ଗିଲା 7ଟାରେ। ଗୋଟେ ପିଲାର ନିଦ ଭାଙ୍ଗିଲା 7ଟାରେ। ଗୁଡ୍ ମର୍ଣ୍ଣିଂ ଗୁଣ୍ଡୁଲୁ, ଗୁଣ୍ଡୁଲୁ କନ। ଶୋଇକି ଉଠୁ ଉଠୁକା ଏନର୍ଜି। ଗନ୍ଧଲ ଚ ଆଚ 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 କରିଦିଅ। ପୁପି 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 ପୁପି। ପୁପି କରିଦିଅ, ପୁପି, ଜଲ୍ଦି ଜଲ୍ଦି। ଚଲ ଗୁନ। ଟୁକୁ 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 ଟୁକୁ। ଏଇଟା ତ, ଏଇଟା ତ ହଉଛି ସେ। ଦେଖ ଦେଖ, ଶୋଇକି ଉଠୁ ଉଠୁକା। ଚାଲ, ଖାଲି ପେଟେଇବି, ଗଡ଼ିବି। କନ କନ କିଛି କହିବୁ? କନ କହିବୁ? ଚାଲ, କଳା ଲଗେଇବ। ପାଟି ପୋଛା ହବ, ପାଟି ପୋଛା ହବ, ତାପରେ ମେଡ଼ିସିନ୍ସ ଖାଇବ। ପୁପି କରିଛ, ଗାଗୁ କରିଛ। ହଁ, ଦେଖାଟେ। ଏ ଡ୍ରେସ୍ ଖୋଲିଦେବା, ଡ୍ରେସ୍ ଖୋଲିଦେବା, ତେଲ ଲଗେଇବା। ଚୁନା ପିଲା ହବୁନି? ଏମିତି ଗଗଲି ହେଇକି ଥିବୁ, ଗଗଲି। ଏଇଟା ତ, ଏଇଟା ତ। ସେ ଉଠିଲେ ତାକୁ ଆଗେ ବହୁତ ସାରା ପ୍ୟାମ୍ପରିଂ ଦରକାର। ସେ ବହୁତ ସାରା ଗେଲ ହେବ ଫାଷ୍ଟ, ତାପରେ ସେ ଯାଇକି ତା'ର ଯାହା ସବୁ କାମ ଅଛି କରିବ। ତ ଏଇଠି ମୁଁ ତାକୁ ତେଲ ଲଗେଇ ଦେଉଛି। ଆକ୍ଚୁଆଲି ମୁଁ ରନ୍ଧା ନଡ଼ିଆ ତେଲ ହିଁ ଏଇଠି ୟୁଜ୍ କରୁଛି। ମୁଁ ଅଲଗା କୌଣସି ତେଲ ଏବେ ୟୁଜ୍ କରୁନି। ତ ଘରେ ହିଁ ତିଆରି ହେଉଛି ଯେଉଁ ରନ୍ଧା ନଡ଼ିଆ ତେଲ, ସେଇଟା ହିଁ ମୁଁ ୟୁଜ୍ କରେ। ନଡ଼ିଆ ତେଲଟା ଆକ୍ଚୁଆଲି ବହୁତ ହି ଭଲ ଛୁଆଙ୍କର ସ୍କିନ୍ ପାଇଁ। ତ ଅଲଗା କୌଣସି ଜିନିଷ ୟୁଜ୍ କଲେ ଇନଫେକ୍ସନ୍ ବଗେରା ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ନଡ଼ିଆ ତେଲ ହିଁ ୟୁଜ୍ କରେ। ଆଉ ମୁଁ ନଡ଼ିଆ ତେଲଟା ଷ୍ଟାର୍ଟିଂରୁ ୟୁଜ୍ କରୁଛି। ଏଇଟା ହସ୍ପିଟାଲରେ ବି କହିଥିଲେ ନଡ଼ିଆ ତେଲ ୟୁଜ୍ କରିବା ବହୁତ ଭଲ ବୋଲି। ଆଜି ଏଇ ଡ୍ରେସ୍ଟା ପିନ୍ଧିଦେବ। ଚଲ ଧନ, ଡ୍ରେସ୍ ପିନ୍ଧିବା। କ'ଣ ହେଉଛି? ରେଡ଼ି, ଇଏ ଧନଲ ରେଡ଼ି। ଦେଖିଆ, ଚାଲ କଳା ଟିକେ ଲଗେଇଦେବା। କଳା ଲଗେଇଦେବାନି ଧନୁଲୁ? କଳା ଲଗେଇବା। ତ ମୁଁ ଏଇ କଳାଟା ହିଁ ୟୁଜ୍ କରେ। ଆକ୍ଚୁଆଲି ଏଇଟା ଘର ତିଆରି କଳାଟା, ପୁରା ଅର୍ଗାନିକ୍। ଆଉ ଯଦି ଆପଣମାନେ ଦେଖିଥିବେ ଆଗରୁ ମୋ ଭିଡ଼ିଓ, ତାହେଲେ ମୁଁ ସେଥିରେ ଗୋଟେ ପୋଷ୍ଟ କରିଥିଲି। ମୁଁ ଏଇ କଳା ହିଁ ୟୁଜ୍ କରେ। ଏଇଟା ମା ତିଆରି କରିକି ଦେଇଥିଲା। ପୁରା ଘର ତିଆରି କଳା, ଏଥିରେ କିଛି ବି ଇନଫେକ୍ସନ୍, କିଛି ବି ଅସୁବିଧା ହୁଏନି। ଦେଖିଆ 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 ଦେଖିଆ। ହେଇରେ, କଳାଟା ଲଗେଇବା ଭାରି କଷ୍ଟ ତାକୁ। ସେ ଜମା ଟିକେ ଦେଖେଇବ କି? ଓ, ଦେଖିଆ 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 ଦେଖିଆ। ଏଇରେ, ହେଇଗଲା, ହେଇଗଲା ତ। ଏଇଟା ହେଉଛି ତାର ବୁଲା ଟାଇମ୍। ସେ ଆଉ ରହିଲାନି, ସାଙ୍ଗେ ସାଙ୍ଗେ ତାର ଚାଲିଛି, ପଳେଇଲା। ତାହେଲେ ଟିକେ ସମୟ ସେ ବୁଲିବ, ତାପରେ ପୁଣି ଘରକୁ ଆସିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରିସାରିକି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଠି ଦେଖୁନାହାନ୍ତି ସେ କ'ଣ ହେଉଛି। ଆକ୍ଚୁଆଲି ମୁଁ ସେ ସାଇଡ଼୍ରେ ସବୁ ପିଲୋ ଦେଇଦେଇଛି, କାରଣ ସେ ଏତେ ଗଡ଼ୁଛି ଆଉ ସବୁବେଳେ ଗଡ଼ି ଗଡ଼ି ପଳାଉଛି, ସେ କାନ୍ଥରେ ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯିବ। ସେଥିପାଇଁ ମୁଁ ପୁରା ଚାରିଆଡ଼େ ସବୁ ପିଲୋ ଦେଇଦେଇଛି। ନେ ପୋପୋ। ତ ସେ ତାର ବୁଲି ବୁଲାଇକି ଆସିଲେ ଟିକେ ପୋପୋ କରିବ, ତାପରେ ସେ ଶୋଇବ। କି କଣ କି? ହୁଁ, ଆ ଡାକିଦେଲୁ ଆ। ତ ତାର ଏବେ ଶୋଇବା ଟାଇମ୍ ହେଇଗଲାଣି। ସେ ସେଥିପାଇଁ କିଛି ବି ମାନେ ଏମିତି ମାନ୍ଦା ମାନ୍ଦା ହେଉଛି, କିଛି ବି ଆକ୍ଟିଭିଟି କରୁନି। ଆଉ ସେ ଶୋଇବ ଯାଇକି ସେ ଦୋଳିରେ, ସେଠି ଶୋଇବନି। ଆଉ ସେ ଦୋଳିରେ ଶୋଇବ, ଦୋଳି ଖେଳି ଖେଳି। ତାପରେ ପୁଣି ତାକୁ ଗୀତ ଗାଇକି ଶୁଣିବାକୁ ପଡ଼ିବ, ଶୋଇଯା ମାମା, ନହେଲେ ସେ ଯେଉଁ ପୁଅ ମୋର କଳା ଠାକୁର ଗୀତ, ଆଉ ନହେଲେ ହେ ଜଗନ୍ନାଥ ସ୍ୱାମୀ, ଏମିତି ଦୁଇ ତିନିଟା ଭଜନ ଶୁଣିବ ଆଉ ଏଇ ଦୁଇ ତିନିଟା ଗୀତ ଶୁଣିବ। ଶୁଣି ଶୁଣି ସେ ଶୋଇବ। ତ ଏଇଟା ତାର ଆକ୍ଚୁଆଲି ଫେଭରେଟ୍। ସେ ଦୋଳି ଖେଳିବ, ଗୀତ ଶୁଣିବ, ତାପରେ ସେ ଶୋଇବ। ଧନଲୁ, ଓ ଗୀତ ବାହାରୁଛି। ଏବେ ଆକ୍ଚୁଆଲି ମୁଁ ଖାଇବାରେ ତାକୁ ଏଇ ଅପ୍ଟାମିଲ୍ ପ୍ରିମିୟମ୍ ୱାନ୍ଟା ଦେଉଛି। ଆକ୍ଚୁଆଲି ତାକୁ 6 ମନ୍ଥ ହେଇନି, ତ ସେଥିପାଇଁ ମୁଁ ତାକୁ ସଲିଡ଼୍ କିଛି ଷ୍ଟାର୍ଟ କରିନି। ନେକ୍ସଟ ମନ୍ଥ ତାକୁ ଷ୍ଟାର୍ଟ ହେବ ତାର ସଲିଡ଼୍। ଏବେ ସେଇଟା ହିଁ ଖାଉଛି। ଆଉ ତା ସହିତ ମୁଁ ତାକୁ ଭିଟାମିନ୍ ଦେଉଛି, D3 ଆଉ ମଲ୍ଟିଭିଟାମିନ୍ ଯେଉଁ ବେଭୋନ୍ ଆସୁଛି, ସେଇଟା ଦେଉଛି। ଏଇ ଦୁଇଟା ବେଭୋନ୍ ଆଉ ଏଇଟା D3। ଏବେ ସେଇ ଦୁଇଟା ହିଁ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ଛୁଆକୁ କେତେ ମାସ, ଆପଣ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ଟାଟା।